ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ପୁଣି ବର୍ଷାକୁ ନେଇ ଆସିଲା ବଡ଼ ଖବର। ସୃଷ୍ଟି ହେଲା ପୁଣି ଏକ ଲଘୁଚାପ କ୍ଷେତ୍ର। ପୁଣି ବଡ଼ ବର୍ଷାରେ ଭିଜିବ ଓଡ଼ିଶା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଲଘୁଚାପ କ୍ଷେତ୍ର ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହୀରାକୁଦରେ ଖୋଲିଲା ଆଉ ଚାରିଟି ଗେଟ୍। ହୀରାକୁଦ ଡ୍ୟାମର ଆଉ ଚାରିଟି ଗେଟ୍ ଖୋଲିଲା। 25 ତାରିଖ ଲଘୁଚାପ ଜନିତ ବର୍ଷା ଥିବାରୁ ଆଉ ଚାରିଟି ଗେଟ୍ ଖୋଲାଗଲା। ବର୍ତ୍ତମାନ ଆଠଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ସକାଳେ ହୀରାକୁଦ ଜଳଭଣ୍ଡାରର ଚାରିଟି ଗେଟ୍ ଖୋଲାଯାଇଥିଲା। ଏନେଇ ସୂଚନା ଦେଇଥିଲେ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ। ଏବେ ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଡ୍ୟାମ୍ର ଜଳସ୍ତର। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶ୍ରୀମନ୍ଦିର ପରିସରରେ ଶିଶୁମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାଆମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏନେଇ ସ୍ୱତନ୍ତ୍ର ଗୃହ ସ୍ଥାପନ ପାଇଁ ସ୍ଥାନ ନିରୂପଣ କରାଯାଇଥିବା ସୂଚନା ମଧ୍ୟ ରହୁଛି। ଶ୍ରୀମନ୍ଦିର ପରିସର ଶାଖା କାର୍ଯ୍ୟାଳୟ ନିକଟରେ ସ୍ତନ୍ୟପାନ ଗୃହ ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ତନ୍ୟପାନ ଗୃହ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ରହିବେ। ତୁରନ୍ତ କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ରାସନ ସାମଗ୍ରୀ। କଟିଲା ରାସନ କାର୍ଡ଼ରେ ନାମ। ମାଗଣା ରାସନ ଲାଭ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏମାନଙ୍କର ରାସନ କାର୍ଡ଼ ତାଲିକାରୁ ନାଁ କଟିଯିବ। ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀଙ୍କ ନାମ ରାସନ କାର୍ଡ଼ ଲିଷ୍ଟରୁ କାଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରିନାହାନ୍ତି। ତ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଯାଇପାରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କାହିଁକି ବଦଳିଲା କଲ୍ ଡାଏଲ୍ ସେଟିଂ? ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ପ୍ରାୟତଃ ଗୁରୁବାର ଅପରାହ୍ନରୁ ଚାଲିଲାଣି। ଅନେକ ଲୋକ ଏହି ସେଟିଂରେ ବିରକ୍ତ ଅନୁଭବ କରୁଥିବା ବେଳେ ଅନେକ ଭୟଭୀତ ମଧ୍ୟ ହେଉଛନ୍ତି। ଯଦି ଆପଣ ମଧ୍ୟ ଜଣେ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀ, ତେବେ ଆପଣଙ୍କର ଫୋନ୍ କଲ୍ ଏବଂ ଡାଇଲର ସେଟିଂରେ ହଠାତ୍ ପରିବର୍ତ୍ତନ ହୋଇଯାଇଥିବ କିମ୍ବା ହେବାର ସମ୍ଭାବନା ମଧ୍ୟ ରହିଛି। ଗୁଗୁଲ୍ ଫୋନ୍ ଆପ୍କୁ ମେଟେରିଆଲ୍ 3 ଏକ୍ସପ୍ରେସିଭ୍ ଡିଜାଇନ୍ ପୁସ୍ କରିଛି। ତେଣୁ ଏହି ପରିବର୍ତ୍ତନ କେବଳ ସେହି ସ୍ମାର୍ଟଫୋନ୍ରେ ହୋଇଛି, ଯେଉଁଠାରେ Google phone app dialer app ଭାବରେ ସେଟ୍ କରାଯାଇଛି। ଗୁଗୁଲ୍ ଏହାର ଫୋନ୍ ଆପ୍ରେ ମେଟେରିଆଲ୍ 3 ଏକ୍ସପ୍ରେସିଭ୍ ପୁନଃ ଡିଜାଇନ୍ କାର୍ଯ୍ୟକାରୀ କରିଛି, ଯାହା ବର୍ତ୍ତମାନ ବ୍ୟବହାରକାରୀଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଏହି ନୂତନ ଡିଜାଇନ୍ ବିଶେଷ ଭାବରେ ଏହାକୁ ଅଧିକ ଆଧୁନିକ, ସରଳ ଏବଂ ୟୁଜର ଫ୍ରେଣ୍ଡଲି କରିବା ପାଇଁ ଡିଜାଇନ୍ କରାଯାଇଛି। ସବୁଠାରୁ ବଡ଼ ପରିବର୍ତ୍ତନ ଆପ୍ର ନାଭିଗେସନ୍ ସିଷ୍ଟମରେ ଦେଖାଯାଉଛି। ଅନେକ ଲୋକ ଏହାକୁ ନେଇ ଅଧିକ ଭୟଭୀତ ହୋଇପଡ଼ୁଛନ୍ତି। ତେଣୁ ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ଏହି ପରିବର୍ତ୍ତନ ଗୁଗୁଲ ନିଜେ ଦେଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀ ପଞ୍ଜୀକରଣ ଜଟିଳତାକୁ ନେଇ ଅସନ୍ତୋଷ ପ୍ରବଳ ହେବାରେ ଲାଗିଛି। ପ୍ରତିବର୍ଷ ଚାଷୀଙ୍କୁ ହନ୍ତସନ୍ତ ନ କରି ପଞ୍ଜୀକରଣ ସ୍ୱତନ୍ତ୍ର ପଲିସି ଆଣିବାକୁ ଦାବି କରିଛି ବିଜେଡି। ସେହିପରି ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଦଳ। ଚାଷୀ ପଞ୍ଜୀକରଣ ସମସ୍ୟା ସାଙ୍ଗକୁ ପୁଣି ସାରର କଳାବଜାରୀ, ଲୁଚାଛପାରେ ଚଢ଼ା ଦରରେ ବିକ୍ରି ହେଉଛି। ଆଗାମୀ ବିଧାନସଭା ଅଧିବେଶନରେ ଚାଷୀଙ୍କ ଏହିସବୁ ପ୍ରସଙ୍ଗ ଉପସ୍ଥାପନ କରାଯିବ ବୋଲି ବିଜେଡି କହିଛି। ବିଜେପି ସରକାରର କାର୍ଯ୍ୟକାଳର ଚାଷୀକୂଳ ହନ୍ତସନ୍ତ ହେବା ସହ କ୍ଷୁବ୍ଧ ମଧ୍ୟ ଅଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସାର ଅଭାବ ଚାଷୀଙ୍କୁ ନାକେଦମ କଲାଣି। ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ୟୁରିଆ କଳାବଜାରୀ ଦେଖାଦେଇଛି। ଲ୍ୟାମ୍ପସ୍ ଏବଂ ସମବାୟ ସଂସ୍ଥା ଆଗରେ ଧାରଣା ଦେଲେ ବି ଉତ୍ତର ମିଳୁନି, କେବେ ମିଳିବ ସାର? ମାଲକାନଗିରି ମାଥିଲି ଲ୍ୟାମ୍ପସ୍ ସମ୍ମୁଖରେ ସାର ପାଇଁ ମୁଖ୍ୟ ରାସ୍ତା ଅବରୋଧ କରିଛି ଚାଷୀ। ଫଳରେ ମାଲକାନଗିରି ଏବଂ ଜୟପୁର ମୁଖ୍ୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବି ଦେଖାଦେଇଛି ୟୁରିଆ ସାରର ଅଭାବ। କଳାବଜାରୀ ଆରମ୍ଭ ହୋଇଯାଇଛି। ଚାଷୀ ଅଧିକ ଟଙ୍କାରେ ଚାଷୀ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ଯେଉଁଠି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେଇଠି କିଛି କିଛି ମାତ୍ରାରେ ସାର ଯୋଗାଇ ଦିଆଯାଉଛି, ନଚେତ୍ ଅନ୍ୟ ସ୍ଥାନରେ ସାରରେ କଳାବଜାରୀ ଦେଖାଦେଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅଗ୍ନିଶମ ବିଭାଗରେ ଖାଲି 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ କରାଯିବ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅଗ୍ନିଶମ ବିଭାଗ ପକ୍ଷରୁ 911 ଅଗ୍ନିଯୋଦ୍ଧା ପଦବୀ ପୂରଣ ହୋଇଛି। ସେ ଆହୁରି କହିଛନ୍ତି ଯେ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରାଯିବ। ରାମଚଣ୍ଡୀରେ ଏକ ଦଳ ଦକ୍ଷତା ଏବଂ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ରହିଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ନିଯୁକ୍ତି ହେବେ 1840 ନୂଆ ଡାକ୍ତର। ଡାକ୍ତରଙ୍କ ସମେତ 5000ରୁ ଅଧିକ ପାରାମେଡ଼ିକାଲ ଷ୍ଟାଫଙ୍କୁ ମଧ୍ୟ ମିଳିବ ଚାକିରି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନା ମିଳିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଜିଏସ୍ଟିର ବର୍ତ୍ତମାନ ଚାରୋଟି ସ୍ଲାବ୍ 5%, 12%, 18% ଏବଂ 28%କୁ ହ୍ରାସ କରାଯାଇ ଦୁଇଟି ମୁଖ୍ୟ ସ୍ଲାବ୍ 5 ଏବଂ 18%ରେ ବିଭକ୍ତ କରାଯିବ। ଏଥିପାଇଁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗୁ କରିବାର ପ୍ରସ୍ତାବ ରହିଛି। 3ରୁ 4 ସେପ୍ଟେମ୍ବରରେ ନୂଆଦିଲ୍ଲୀ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହି ପରିବର୍ତ୍ତନ ଗୁଡ଼ିକୁ ମଞ୍ଜୁରୀ ଦିଆଯିବାର ଆଶା କରାଯାଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ିଲା ଆଇବିପିଏସ୍ କ୍ଲର୍କ ପଦବୀର ଆବେଦନ ଅବଧି। ସରକାରୀ ବ୍ୟାଙ୍କ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଲା ପୁଣି ଏକ ବଡ଼ ଖବର। Institute of Banking Personnel Selection IBPS clerk ନିଯୁକ୍ତି 2025 ପାଇଁ ଆବେଦନ ଅବଧିକୁ 28 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ 21 ଅଗଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ପ୍ରାର୍ଥୀମାନେ ଅତିରିକ୍ତ ସମୟ ପାଇପାରିଛନ୍ତି। ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ ଯାଇ ଏହାର ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଯୁବପିଢ଼ିମାନଙ୍କ ପାଇଁ ସ୍ୱତନ୍ତ୍ର, କାରଣ ଏହା ମାଧ୍ୟମରେ ସାରା ଦେଶରେ 10,277 ପଦବୀରେ ନିଯୁକ୍ତି ଦିଆଯିବ। ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ବଡ଼ ସୁବର୍ଣ୍ଣ ସୁଯୋଗ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କ ବଡ଼ ଘୋଷଣା, 29 ତାରିଖରେ ସରକାରୀ ଅଫିସ ଛୁଟି। ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ନୂଆଖାଇ ପରଦିନ ସରକାରୀ ଛୁଟି ଲାଗି ଦାବି ହୋଇ ଆସୁଥିଲା। ଭାଜପା ବିରୋଧୀ ଦଳରେ ରହିଥିବା ବେଳେ ଏହି ଦିନକୁ ସରକାରୀ ଛୁଟି ପାଇଁ ଅଡ଼ି ବସିଥିଲେ। ହେଲେ ତାହା ସମ୍ଭବ ହୋଇପାରୁନଥିବା ବେଳେ ଶୁକ୍ରବାର ନେଇ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ପ୍ରତିକ୍ରିୟା ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ ବ୍ୟକ୍ତିଗତ ସଚିବ ଏ ସଂକ୍ରାନ୍ତରେ ବିଭାଗୀୟ ଅତିରିକ୍ତ ସଚିବଙ୍କୁ ପତ୍ର ଲେଖି ଫାଇଲ୍ କାର୍ଯ୍ୟ କରିବାକୁ କହିଛନ୍ତି। ଏଥିରୁ ଚଳିତ ବର୍ଷ ନୂଆଖାଇ ପରଦିନକୁ ସରକାରୀ ଛୁଟି ଘୋଷଣା କରିପାରନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ଦେୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ରହିଥିବା ଫି ତୁଳନାରେ ଏହା ପ୍ରାୟ ଦୁଇ ଗୁଣା ବଢ଼ିଯାଇଛି। ଏହିଭଳି ଗାଡ଼ିଗୁଡ଼ିକର ବ୍ୟବହାରକୁ କମାଇ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିଷ୍ପତ୍ତିର ଉଦ୍ଦେଶ୍ୟ। ଦେଶରେ ପ୍ରଦୂଷଣରେ ଏହି ଗାଡ଼ିଗୁଡ଼ିକର ଯୋଗଦାନ ରହିଛି 40%। ସଡ଼କ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 20 ବର୍ଷରୁ ଅଧିକ ପୁରୁଣା ମୋଟରସାଇକେଲଗୁଡ଼ିକର ପଞ୍ଜୀକରଣ ରିନ୍ୟୁ ବାବଦରେ ଦେୟ 1000 ଟଙ୍କାରୁ 2000 ଟଙ୍କା ବଢ଼ିଯାଇଛି। ସେଭଳି ତିନି ଚକିଆ କ୍ଷେତ୍ରରେ ଏହା 3500 ଟଙ୍କାରୁ ବଢ଼ି 5000 ଟଙ୍କା ହୋଇଯାଇଛି। ହାଲୁକା ମୋଟର ଯାନର ପଞ୍ଜୀକରଣ ରିନ୍ୟୁ ବାବଦ ଦେୟ 10,000 ଟଙ୍କାକୁ ବଢ଼ାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆମେରିକାକୁ ଡାକ ସେବା ବନ୍ଦ। ଏଣିକି ଡାକରେ ଆମେରିକାକୁ ପାର୍ସଲ ପଠାଇବା କଷ୍ଟକର ହୋଇପଡ଼ିବ। କାରଣ ଭାରତର ଡାକ ସେବା ବିଭାଗ ଆସନ୍ତା 25 ତାରିଖରୁ ଆମେରିକାକୁ ଡାକ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ସରକାରଙ୍କ ଦ୍ୱାରା ସମ୍ପ୍ରତି ଜାରି ହୋଇଥିବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ନମ୍ବର 14324 ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 29, 2025ରୁ $800 ପର୍ଯ୍ୟନ୍ତ ସାମଗ୍ରୀ ଉପରେ ଶୁଳ୍କମୁକ୍ତ ଛାଡ଼କୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ଆମେରିକାକୁ ପଠାଯାଉଥିବା ସମସ୍ତ ଜିନିଷ ଉପରେ କଷ୍ଟମ ଶୁଳ୍କ ଲାଗୁ ହେବ। ତଥାପି $100 ପର୍ଯ୍ୟନ୍ତ ଉପହାର ସାମଗ୍ରୀ ଏବଂ ଚିଠା ଡକୁମେଣ୍ଟ ପୂର୍ବପରି ଗ୍ରହଣ କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାକିସ୍ତାନର ବିକଳ ଚିତ୍ର। କାରଖାନା ଅପେକ୍ଷା ମସଜିଦ୍ ଏବଂ ମାଦ୍ରାସା ଅଧିକ, ଜଣେ କରୁଛି 50 ଜଣଙ୍କ କାମ। ରିପୋର୍ଟ ଅନୁଯାୟୀ ଦେଶରେ କାରଖାନା ଅପେକ୍ଷା ମସଜିଦ୍ ଏବଂ ମାଦ୍ରାସାର ସଂଖ୍ୟା ବହୁତ ଅଧିକ। ଅର୍ଥାତ୍ ଚାକିରି ପାଇଁ ଯେଉଁ କ୍ଷେତ୍ର ଆବଶ୍ୟକ, ପାକିସ୍ତାନରେ ଏହାର ଘୋର ଅଭାବ ଦେଖାଯାଇଛି। ପାକିସ୍ତାନରେ 6 ଲକ୍ଷରୁ ଅଧିକ ମସଜିଦ୍ ଏବଂ 36,000ରୁ ଅଧିକ ମାଦ୍ରାସା ରହିଛି, ଯେତେବେଳେ କାରଖାନା ସଂଖ୍ୟା ମାତ୍ର 23,000 ରହିଛି। ନଗଦ ଟଙ୍କା ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନ 7 ବିଲିୟନ ଆମେରିକୀୟ ଡଲାର ପ୍ୟାକେଜର ଦ୍ୱିତୀୟ ସମୀକ୍ଷା ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ସହିତ ଆଲୋଚନା କରୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହଠାତ୍ ନବୀନ ନିବାସ ମୁହାଁ ହୋଇଥିଲେ ମୁଖ୍ୟମନ୍ତ୍ରୀ କାରକୋଡ। ସୁସ୍ଥ ହୋଇଫେରିଥିବା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସ ପହଞ୍ଚି ଯାଇଥିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚୁ ପହଞ୍ଚୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ନବୀନ। ସାମ୍ନାସାମ୍ନି ବସି ଡ୍ରଇଂ ରୁମ୍ରେ 10 ମିନିଟ୍ ଧରି ଆଲୋଚନା କରିଛନ୍ତି ଉଭୟ ନେତା। ନବୀନଙ୍କ ସ୍ୱାସ୍ଥ୍ୟସେବା କେମିତି ଅଛି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରରେ ବିରୋଧୀ ଦଳ ନେତା କହିଥିଲେ, ସୁସ୍ଥ ଅନୁଭବ କରୁଛି। ନବୀନ ନିବାସ ଉପରେ ସମସ୍ତଙ୍କ ଆଖି, ପକ୍ଷକୁ ନେବାକୁ ଦିଲ୍ଲୀରୁ ରଣନୀତି। କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କର ଆଖି। ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ଏବେ ମଧ୍ୟ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କଟକ ଗସ୍ତରେ ଆସିଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ସେ ମଧୁପାଟଣା ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଦ୍ୱିତୀୟ ସ୍ଥାୟୀ କ୍ୟାମ୍ପସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ 2 ବର୍ଷ ମଧ୍ୟରେ ହେବ ନୂତନ ଭବନ ନିର୍ମାଣ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନୂଆପଡ଼ାରେ ଜନସାଧାରଣମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେ କହିଛନ୍ତି, କଟକର ଜନପ୍ରତିନିଧି ଏବଂ ଅଞ୍ଚଳବାସୀଙ୍କ ଉଦ୍ୟମ କାରଣରୁ ବିଜେପି ସରକାର ଏହାର କାମ ଆଗେଇ ପାରିଛି।
ଧାନ ଭଳି ଅନ୍ୟ ଫସଲକୁ ମିଳିପାରେ ଇନପୁଟ୍ ସହାୟତା। ତେବେ ଆମ ସରକାର ଧାନ ପାଇଁ 800 ଟଙ୍କା ଇନପୁଟ୍ ସହାୟତା ବୃଦ୍ଧି କରିବା ଫଳରେ ଯେଉଁ ଚାଷୀ ଅନ୍ୟ ଫସଲ ଚାଷ କରୁଥିଲେ, ସେମାନେ ଏବେ ଧାନ ଚାଷୀ ମୁହାଁ ହେଉଛନ୍ତି। ଏଥିପାଇଁ ଅନ୍ୟ ଫସଲ ପ୍ରଭାବିତ ହୋଇପାରେ। ତେଣୁ ଅନ୍ୟ ଫସଲକୁ କିପରି ପ୍ରୋତ୍ସାହନ ମିଳିବ, ସେଥିପାଇଁ ସରକାର ଯୋଜନା କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ସରକାର ନିଜ ଗୋଡ଼କୁ ନିଜେ ମାରିଛନ୍ତି। 800 ଟଙ୍କା ଇନପୁଟ୍ ସହାୟତା ରାଶି ଦେବା ପରେ ଆଉ କେତେ ଟଙ୍କା ବଜେଟ୍ ରହିବ ଯେ ଅନ୍ୟ ଚାଷକୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ? ଏହାଦ୍ୱାରା ଅଧିକ ଧାନ ଫସଲ କରିବେ ଚାଷୀ। କିନ୍ତୁ ଡାଲି ଜାତୀୟ ହେଉ କିମ୍ବା ଚିନାବାଦାମ ଚାଷ କେମିତି ପ୍ରୋତ୍ସାହିତ ହେବ ବୋଲି ଶ୍ରୀଦେବ ପ୍ରଶ୍ନ ରଖିଛନ୍ତି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।